ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ପ୍ରକାଶ ମିଶ୍ର। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ହେବାକୁ ଥିବା ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସେ ସମୀକ୍ଷା କରିଛନ୍ତି। ଗତକାଲି ପୁରୀ ଯାଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ସୁଚାରୁ ରୂପେ କରାଯିବା ନେଇ ଓବିସିସି ଓ ଏଏସ୍ଆଇ ପକ୍ଷରୁ ନିଆଯାଇଥିବା ସ୍ୱତନ୍ତ୍ର ପ୍ଲାନ୍ ଏବଂ ଏହାର କାର୍ଯ୍ୟକାରିତା ସମ୍ପର୍କରେ ପଚାରି ବୁଝିଛନ୍ତି। ଶ୍ରଦ୍ଧାଳୁମାନେ ନାଟମଣ୍ଡପ ଦେଇ ପ୍ରବେଶ କରି ଶ୍ରୀଜୀଉଙ୍କ ଦର୍ଶନ କରି ସୁବିଧାରେ କିପରି ପ୍ରସ୍ଥାନ କରିପାରିବେ, ସେଥିପାଇଁ କରାଯାଇଥିବା ବ୍ୟବସ୍ଥାର ସେ ଅନୁଧ୍ୟାନ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଲାଇଭ୍। ମଧୁସୂଦନ, ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଦୀର୍ଘ ଦିନ ଧରି ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ମଧ୍ୟ ଚାଲିଛି ଯେ କିଭଳି ରହିବ ଏହାର ରୂପରେଖ, କିଭଳି ଭକ୍ତମାନେ ଶ୍ରଦ୍ଧାଳୁମାନେ ଯିବେ, ଦର୍ଶନ କରିବେ ଏବଂ ଯାହାକୁ ନେଇ ପ୍ରକାଶ ମିଶ୍ର ମଧ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି। କେବେ ସୁଦ୍ଧା ଏହାକୁ ଲାଗୁ କରିବା ପାଇଁ ଯୋଜନା କରାଯାଉଛି ଏବଂ ଫୁଲ ପ୍ରୁଫ୍ ପ୍ଲାନ୍ ବର୍ତ୍ତମାନର କ'ଣ ରହିଛି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରୁନାହିଁ। ବାରମ୍ବାର ଯାଞ୍ଚ ଏବଂ ଅନୁଧ୍ୟାନ କରାଯାଉଛି, କିନ୍ତୁ କେଉଁ ଦିନ ସେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ, ନା ଆଇନ ମନ୍ତ୍ରୀ ସଠିକ ଭାବେ ଉତ୍ତର ରଖିପାରୁଛନ୍ତି, ନା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସଠିକ ଭାବେ ଉତ୍ତର ରଖିପାରୁଛନ୍ତି, ନା କୌଣସି ଅଧିକାରୀ ମାନଙ୍କର ମଧ୍ୟ ଉତ୍ତର ନାହିଁ କେବେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଆମେ ଏକ୍ସକ୍ଲୁସିଭ ଭାବେ ଓଟିଭିରେ ଦେଖେଇଥିଲେ ଯେ ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଯାଇଛି। ଯେଉଁ ବ୍ୟବସ୍ଥା ଦରକାର, ବ୍ୟାରିକେଡ ବ୍ୟବସ୍ଥା, 6 ଲେନ୍ ବିଶିଷ୍ଟ ବ୍ୟାରିକେଡ ବ୍ୟବସ୍ଥା, ତାହା ମଧ୍ୟ ପୂର୍ଣ୍ଣାଙ୍ଗ ଶେଷ ହୋଇଛି ଏବଂ ଭୁବନେଶ୍ୱରର ନୟାପଲ୍ଲୀରେ ସେ କାମ ଶେଷ ହୋଇଯାଇଛି। କେବଳ ଏହି ସ୍ଥାନକୁ ଆସିବ, ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ଆରମ୍ଭ ହେବ, ତା ପରବର୍ତ୍ତୀ ସମୟରେ ଆପଣଙ୍କର ଧାଡ଼ି ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ କରାଯିବ। କୁହାଯାଉଥିଲା ଯେ ନୂଆ ବର୍ଷରୁ ନୂଆ ଯୋଜନା ମୁତାବକ ଧାଡ଼ି ଦର୍ଶନ ଆରମ୍ଭ ହେବ, ସେ ସମୟରେ ମଧ୍ୟ ହୋଇପାରିଲା ନାହିଁ। ତା ପରବର୍ତ୍ତୀ ସମୟରେ 20 ତାରିଖକୁ ଘୁଞ୍ଚିଗଲା, ସେ ସମୟରେ ମଧ୍ୟ ହୋଇପାରିଲା ନାହିଁ। ଏବଂ ଗତକାଲି ଆମେ ଦେଖିଲୁ ନିଜେ ପ୍ରକାଶ ମିଶ୍ର, ଯିଏକି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା, ସେ ମଧ୍ୟ ଆସିକିରି ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସେ ଡିସ୍କସନ କରିଛନ୍ତି ଧାଡ଼ି ଦର୍ଶନ ଉପରେ, ଯେ ଦିବ୍ୟାଙ୍ଗମାନେ କେମିତି ଯିବେ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, କୁହାଯାଉଛି ଯେ ସେବକ ମାନଙ୍କର ଅସହଯୋଗତା ଯୋଗୁଁ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ଆଉ ଗୋଟିଏ କାରଣ ଥାଇପାରେ ଯେ ଏପର୍ଯ୍ୟନ୍ତ ହୁଣ୍ଡିକୁ ସ୍ଥାନାନ୍ତରିତ କରାଯାଇ ନାହିଁ, କିନ୍ତୁ କେଉଁଠି ନା କେଉଁଠି ସେବକ ମାନଙ୍କର ସହଯୋଗ ମିଳୁନାହିଁ।
ନାଇଁ, ଶୁଣନ୍ତୁ, ସେବକମାନେ ମନ୍ଦିର ପ୍ରଶାସନ ଯେତେବେଳେ ଯେକୌଣସି ନିଷ୍ପତ୍ତି ନେଇଛି, ସେବାୟତଙ୍କର ସମ୍ପୂର୍ଣ୍ଣ ଅକୁଣ୍ଠ ସହଯୋଗ ରହିଛି। ଏଇ ଯୋଉ ଧାଡ଼ି ଦର୍ଶନ ପ୍ରକ୍ରିୟା ଆପଣ ଜାନୁଆରୀ 1ରୁ ଆମେ ବି ଶୁଣୁଛୁ, ଆପଣ ବି ଗଣମାଧ୍ୟମରେ ଦେଖାଉଛନ୍ତି, ବାରମ୍ବାର ୟା ପରେ ମନ୍ତ୍ରୀ ଘୋଷଣା କରିଛନ୍ତି, ସଦାବେଳେ ଗୋଟେ ଡେଟ୍ ନିଷ୍ପତ୍ତି ହେଉଛି, କିନ୍ତୁ ହେଇପାରୁନାହିଁ। ତେଣୁକରି ଯାହା ବି ହଉ, ଆମେ ଚାହୁଁଛେ ଭକ୍ତମାନେ କିନ୍ତୁ ଭଲରେ ଦର୍ଶନ କରିପାରିବେ। ଆମର ସେବାୟତ ହିସାବରେ
ଆମେ ଜାଣିଥିଲୁ ଯେ ର୍ୟାମ୍ପ ସିଷ୍ଟମ କିଭଳି ଭାବେ କରାଯିବ ଏବଂ ଦିବ୍ୟାଙ୍ଗ, ସିନିୟର ସିଟିଜେନ, ସାଧାରଣ ମାନେ ମହିଳା, ସବୁବେଳେ ଆପଣ ସ୍ୱର ଉତ୍ତୋଳନ କରିଛନ୍ତି ର୍ୟାମ୍ପ ପାଇଁ, କିନ୍ତୁ କେଉଁଠି ନା କେଉଁଠି କିଛି ସେବକ ମାନଙ୍କର ସହଯୋଗ ମିଳୁନାହିଁ।
ନା, ସେବକଙ୍କର କୌଣସି ସମସ୍ତ ପ୍ରକାର ସହଯୋଗ ଏହାଦ୍ୱାରା ଅଛି। କଥା ହେଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ଯେତିକି କେତେ ଲୋକ ଦର୍ଶନ କରିକି ଯାଉଛନ୍ତି, ଯେତେବେଳେ ଧାଡ଼ି ର୍ୟାମ୍ପ ଲାଗିବ ସେଠି କେତେ ଲୋକ 6 ଟିକିଆ ଧାଡ଼ିରେ ଯାଉଛନ୍ତି ଗୋଟେ ଘଣ୍ଟାରେ, ଏଇଟା ଗୋଟେ ଟ୍ରାଏଲ ବେସ୍ରେ ଚାଲିବା କଥା, ସିଏ ବି ବର୍ତ୍ତମାନ ଯାଏଁ ହେଇପାରିଲାନି। ତା ବାଦ ବିଭିନ୍ନ ସମସ୍ୟା ବି ଆସି ପହଞ୍ଚୁଛି। ବର୍ତ୍ତମାନ ମନ୍ଦିର ରତ୍ନ ଭଣ୍ଡାର ମରାମତି କାର୍ଯ୍ୟ ଚାଲିଛି, ଏ ବିଭିନ୍ନ ସମସ୍ୟାରେ ସେମାନେ ବ୍ୟସ୍ତ ରହୁଛନ୍ତି, ବିଭିନ୍ନ ନୀତିକାନ୍ତି ଚାଲିଛି, କିନ୍ତୁ ସେବାୟତଙ୍କର ୟା ଦେହରେ କୌଣସି ପ୍ରକାର ନିଷ୍ପତ୍ତି ନେବାର ନାହିଁ। ସେବାୟତର ଯେଉଁ କାମ ପ୍ରଶାସନ କରିବ ସହଯୋଗ କରିବାର ଅଛି, କିନ୍ତୁ ଆମେ ଦେଖିବା କଥା ଭକ୍ତମାନଙ୍କ ପାଇଁ ଏ ବ୍ୟବସ୍ଥା ସବୁ ସୁବିଧା କରାଯାଉଛି। ତେଣୁକରି ଭକ୍ତ ଯଦି 6 ଟିକିଆ ଲାଇନରେ ଅଧିକ ସଂଖ୍ୟାରେ ଲୋକ ଯାଇ ଖରାରେ ଛିଡ଼ା ହେବେ, ପାଣି ବର୍ତ୍ତମାନ ଗ୍ରୀଷ୍ମ ଦିନ ଆଇଲାଣି, ପାଣି ପାଇଁ କୌଣସି ପ୍ରକାର ବ୍ୟବସ୍ଥା ବି ଏପର୍ଯ୍ୟନ୍ତ ହେଇପାରୁନାହିଁ ଭଲ ଭାବରେ, ସଠିକ ଭାବରେ। ତେଣୁକରି ସମସ୍ତ ବ୍ୟବସ୍ଥା
ଆପଣ କହିବା କଥା ଯେ ଏକ ଘଣ୍ଟା ଭିତରେ ଯେତିକି ଦର୍ଶନାର୍ଥୀ ମାନେ ଏବେ ଦର୍ଶନ କରୁଛନ୍ତି, ଧାଡ଼ି ଦର୍ଶନରେ ଯଦି ସେତିକି ଦର୍ଶନାର୍ଥୀ ଦର୍ଶନ କରିବେ ନାହିଁ କିମ୍ବା ତାଠାରୁ ଅଧିକ ଦର୍ଶନାର୍ଥୀ ଦର୍ଶନ କରିବେ ନାହିଁ, ତାହେଲେ ଲମ୍ବା ଭିଡ଼ ବଡ଼ଦାଣ୍ଡକୁ
ବହୁତ ବଡ଼ଦାଣ୍ଡକୁ ଭିଡ଼ ଚାଲିଯିବ। ଯୋଉ ପ୍ରକାର ଖରା ହଉଛି ସେଥି ଲୋକ ଆହୁରି ଅସୁବିଧା ହେବ, କାହିଁକି ଲାଇନରେ ଯେତେବେଳେ ଲୋକ ରହୁଛନ୍ତି ଖରାରେ ଛିଡ଼ା ହେବେ, ହଇରାଣ ହେବେ। ତେଣୁକରି ଏ ସବୁ ଜିନିଷ ଆଗ ଟ୍ରାଏଲ ବେସରେ ଚାଲିବା ଦରକାର। ଆମର ନିବେଦନ ଏତିକି ଯେ ମୁଖ୍ୟ ପ୍ରଶାସକକୁ ସେ ଆଗ ଟ୍ରାଏଲ କରି ଚଲାନ୍ତୁ। ତେଣୁକରି ଜିନିଷ ସେଠି ରଖିଛନ୍ତି, ଆଣିକି ଏଠି ଆଗ ଟ୍ରାଏଲରେ ଚାଲୁ, ଟ୍ରାଏଲ ଚାଲି ସାରିଲା ପରେ ଆମେ ଜାଣିପାରିବା ଯେ ଶୁଣ, ହୁଣ୍ଡି ସ୍ଥାନାନ୍ତରିତ ବର୍ତ୍ତମାନ ପରିଚାଳନା କମିଟି ବି ତାଙ୍କର ନୂତନ ହେଇପାରିନାହିଁ ଏପର୍ଯ୍ୟନ୍ତ।
ହୁଣ୍ଡି ସ୍ଥାନାନ୍ତରିତ କାହିଁ?
ତାପରେ ନିଷ୍ପତ୍ତି ବି ନିଆଯାଇପାରିବନି ସରକାରଙ୍କ ସ୍ତରରେ। ହୁଣ୍ଡି ଗୋଟେ ସ୍ୱତନ୍ତ୍ର ଆକ୍ଟ, ସେତି ସ୍ୱତନ୍ତ୍ର ଭାବରେ ଗୋଟେ ଜାଗାରେ ସେ ବସିଛି। ତେଣୁକରି ସମସ୍ତ ବ୍ୟବସ୍ଥାକୁ ନେଇକରି ତେଣୁକରି ସରକାରଙ୍କ ଉପରେ ସମ୍ପୂର୍ଣ୍ଣ କାର୍ଯ୍ୟ ନ୍ୟସ୍ତ କରୁଛି। ତେଣୁକରି ସିଏ ଯେଡ଼େ ଶୀଘ୍ର ବର୍ତ୍ତମାନ ହୁଣ୍ଡିକୁ ସ୍ଥାନାନ୍ତରିତ କରିବେ, ପରିଚାଳନା କମିଟିକି ବେଗାବେଗି ଆଣିକରି ନିଷ୍ପତ୍ତି କରିକି ତୁହନ୍ତୁ, କାହିଁକିନା ପରିଚାଳନା କମିଟି ବର୍ତ୍ତମାନ 6 ମାସ ହେଲା ହେଇପାରୁନାହିଁ। ତେଣୁକରି ବହୁତ ବର୍ତ୍ତମାନ ବଜେଟ୍ ବି ମନ୍ଦିରର ହେଇପାରୁନାହିଁ। ବର୍ତ୍ତମାନ ମହାପ୍ରଭୁଙ୍କର ବିଭିନ୍ନ ବଡ଼ ବଡ଼ ଯାନିଯାତ୍ରା ବି ଅଛି, ବଜେଟ୍ର ଆବଶ୍ୟକତା ରହୁଛି। ତେଣୁକରି ସବୁ ଜିନିଷକୁ ଦେଖିବାକୁ ଗଲେ ସରକାର ତୁରନ୍ତ ତତ୍ପରତା ପ୍ରକାଶ କରିକି ଆଗ
ସରକାର ତତ୍ପରତା ଦେଖାଇବା ଦରକାର। ମ୍ୟାନେଜିଂ କମିଟି ଗଠନ ହୋଇପାରି ନାହିଁ। ମ୍ୟାନେଜିଂ କମିଟି ବେଶ ଗୁରୁତ୍ୱ ବହନ କରେ, କାରଣ ପ୍ରତିଟି ନିଷ୍ପତ୍ତି ମ୍ୟାନେଜିଂ କମିଟିରେ ହିଁ ନିଆଯାଏ। ହୁଣ୍ଡି ସ୍ଥାନାନ୍ତରିତ କରାଯାଇ ପାରିନାହିଁ ଏବଂ ଆଗକୁ ଅନେକ ଯାନିଯାତ୍ରା ରହିଛି, ତାହା କିଭଳି ଭାବେ ହେବ,
କେବେ ସୁଦ୍ଧା ଏ ସବୁକୁ ଶେଷ କରାଯିବ, ତାପରେ ସମସ୍ତଙ୍କର ନଜର ରହିଛି। ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ମଧ୍ୟ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।